ଗାଁକୁ ସଠିକ୍ ରାସ୍ତା ନଥିବାରୁ ଶେଷରେ କାନ୍ଧରେ ବୁହା ହୋଇ ଗାଁକୁ ଗଲେ ଜଣେ ରୋଗୀ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ବ୍ଲକ ଅଧୀନସ୍ଥ ପରାସିଙ୍ଗା ପଞ୍ଚାୟତର ପରିଡ଼ା ସାହିରେ, ଯାହାକି ଏହି ସାହିକୁ ଯିବା ପାଇଁ ରାସ୍ତାଟିଏ ନାହିଁ। ଫଳରେ ବିଭିନ୍ନ ସମୟରେ ଲୋକମାନେ ନାନାଦି ହଇରାଣ ହରକତ ହେଉଛନ୍ତି। ତେବେ ବିଶେଷ କରି ବର୍ଷା ହେଲେ ଲୋକମାନେ ମୁଖ୍ୟ ରାସ୍ତାକୁ ଯିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ସେହି କ୍ରମରେ ଗତ କିଛି ଦିନ ତଳେ ଲଘୁଚାପ ଜନିତ ବର୍ଷା ହେବା ଫଳରେ ଗାଁକୁ ଯାଇଥିବା ଅସ୍ଥାୟୀ ରାସ୍ତାଟି କାଦୁଅରେ ଭର୍ତ୍ତି ହୋଇଯାଇଛି। ତେଣୁ ଏହି ସାହିର ଚିତ୍ରା ସାହୁ ନାମକ ଜଣେ ବୃଦ୍ଧା ପାରାଲିସିସ୍ ରୋଗରେ ଆକ୍ରାନ୍ତ ହେବାରୁ ତାଙ୍କୁ ଲୋକମାନେ ବାଧ୍ୟ ହୋଇ କାନ୍ଧରେ ବୋହି ଆଣି ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ଆଣିଥିଲେ। ପରେ ଏକ ଗାଡ଼ି ଯୋଗେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ତାଙ୍କୁ ନିଆଯାଇଥିଲା। ତେବେ ସେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରୁ ଚିକିତ୍ସିତ ହୋଇ ଭଲ ହେବା ପରେ ପୁଣି ତାଙ୍କୁ ଘରକୁ ନେବା ପାଇଁ ଲୋକମାନେ ତାଙ୍କୁ କାନ୍ଧରେ ବୋହି ଆଣିଥିଲେ। ସେପଟେ ଏହି ରାସ୍ତାଟିର ସ୍ଥାୟୀ ମରାମତି ପାଇଁ ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ, ଏପରିକି ଖୋଦ୍ ବିଧାୟକଙ୍କଠାରେ ନିବେଦନ କରି ଆସୁଥିଲେ ମଧ୍ୟ ଏଥିପ୍ରତି କେହି କର୍ଣ୍ଣପାତ କରୁନାହାନ୍ତି। ଫଳରେ ଗ୍ରାମରେ କାହାରିକୁ ରୋଗ ହେଲେ ତାଙ୍କୁ ଘରୁ କାନ୍ଧରେ ବୁହା ହୋଇ ମୁଖ୍ୟ ରାସ୍ତାକୁ ଅଣାଯାଉଛି। ତେଣୁ ସ୍ଥାନୀୟ ବିଧାୟକ ଓ ଜିଲ୍ଲାପାଳ ଏଥିପ୍ରତି ଦୃଷ୍ଟି ଦେଇ ଏକ ସ୍ଥାୟୀ ରାସ୍ତା ତିଆରି କରିବା ପାଇଁ ସାଧାରଣରେ ମତ ପ୍ରକାଶ ପାଉଛି।
ହସୁର ହେଇଥାନ୍ତା, ଏତେବେଳକୁ କଥା କ'ଣ କରିଦେଇ ସାରନ୍ତିନି।
ଗୁଡ଼ ଖସିବ, ଦେଖିକି ଚାଲ।
ରାସ୍ତା ନାହିଁ।
ମଝିରେ ଚାଲ, ମଝିରେ ଚାଲ, ଆମ ସାଇଡ୍ ଚାଲ, ଏ ମଝିରେ ଚାଲ, ସାଇଡ୍ ଚାଲ।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।